ନମସ୍କାର ପ୍ରିୟ ଦର୍ଶକ ବୃନ୍ଦ, ମୁଁ ଅପରାଜିତା ଆପଣଙ୍କୁ ଅନୁଗ୍ରହ ସତ୍ୟ ଜୀବନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଗତ ଏପିସୋଡ଼ରେ ଆମେ ଯେମିତି ଦେଖିଲୁ, ଜଣେ ମଣିଷ କେବଳ ବିଶ୍ୱାସ କଲେ ମୁକ୍ତି ପାଇପାରିବ, ୟା ମାନେ ତାକୁ କିଛି କର୍ମ କରିବା ଦରକାର ନୁହେଁ। ତ ଆସନ୍ତୁ, ଆଜି ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଆମେ କଥା ହେବା। ଆମ ମଧ୍ୟରେ ଅଛନ୍ତି ଡକ୍ଟର ବିଶପ ହେମପ୍ରସାଦ ଦାସ। ନମସ୍କାର ସାର୍।
ନମସ୍କାର, ନମସ୍କାର।
ତ ଯେମିତି ସାର୍ ଆମେ ଦେଖୁଛୁ ଖ୍ରୀଷ୍ଟିଆନ ଫେଥରେ ସାର୍ କେବଳ ବିଶ୍ୱାସ କଲେ ଆମକୁ ମୁକ୍ତି ମିଳିପାରିବ, କର୍ମ କିଛି ଆବଶ୍ୟକ ନୁହେଁ ଆମକୁ।
କରେକ୍ଟ।
ତ ଏଇ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ ସାର୍?
ଖ୍ରୀଷ୍ଟିଆନ ବିଶ୍ୱାସ ଏଥିପାଇଁ ଆକୁ କୁହାଯାଉଛି, ଆମେ ଖ୍ରୀଷ୍ଟିଆନ ବିଶ୍ୱାସକୁ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ ଲୋକମାନଙ୍କୁ କହିବା ପାଇଁ। ତେଣୁକରି ଆପଣ ଦେଖିବେ ମିଶନାରିଜ, ପାଳକ ଏମାନେ ସବୁ ଯାଆନ୍ତି, ଲୋକମାନଙ୍କୁ କହନ୍ତି, ଯୀଶୁଙ୍କ ବିଷୟରେ କହନ୍ତି। କ'ଣ କହୁଛନ୍ତି? କାହିଁକି ଖ୍ରୀଷ୍ଟିଆନ ବିଶ୍ୱାସରେ ଅନ୍ୟମାନଙ୍କୁ ପ୍ରଭୁ ଯୀଶୁଙ୍କ ବିଷୟରେ କହିବା ପାଇଁ କୁହାଯାଉଛି? ଏଥିପାଇଁ କହିବାକୁ କୁହାଯାଉଛି, ଯେମିତି ଆପଣ ବର୍ତ୍ତମାନ କହିଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ମଣିଷର ପାପର ପ୍ରାୟଶ୍ଚିତ କଲେ, କଲା ପରେ ପାପର ପ୍ରାୟଶ୍ଚିତ ହେଇଗଲା। ଏଇଟା ପ୍ରଥମ ବଡ଼ ଖବର ଯେ ମଣିଷର ପାପର ପ୍ରାୟଶ୍ଚିତ ଯୀଶୁ ଖ୍ରୀଷ୍ଟ କରିଦେଇଛନ୍ତି। ଆଚ୍ଛା, ତେଣୁକରି କୌଣସି ମନୁଷ୍ୟକୁ ନିଜର ପାପର ପ୍ରାୟଶ୍ଚିତ କରିବାକୁ ଦରକାର ନାହିଁ, ହେଇଯାଇଛି ପ୍ରାୟଶ୍ଚିତ। ଏବେ ଗୋଟେ ବ୍ୟକ୍ତି ଯୀଶୁଙ୍କୁ ଖାଲି ବିଶ୍ୱାସ କଲେ, ଯୀଶୁ ଯେଉଁ ପ୍ରାୟଶ୍ଚିତର କାର୍ଯ୍ୟ କରିଛନ୍ତି କ୍ରୁଶରେ, ତାକୁ ଖାଲି ବିଶ୍ୱାସ କରିଦେଲେ, ହଁ ତୁମେ କ୍ରୁଶରେ ମୋର ପାପର ପ୍ରାୟଶ୍ଚିତ କରିଛ, ମୁଁ ଏହାକୁ ବିଶ୍ୱାସ କରୁଛି କହିକିରି, ତୁମେ ପ୍ରାୟଶ୍ଚିତ କରିଛ ମୋ ପାପର, ତେଣୁ ମୋତେ ସେଇ ପ୍ରାୟଶ୍ଚିତର ଯେଉଁ ଆଶିଷ ମୋତେ ପ୍ରଦାନ କର। ସେ ପ୍ରାୟଶ୍ଚିତର ଆଶିଷ ହେଉଛି କ୍ଷମା ପାଇବା। ଫର୍ ଏକ୍ଜାମ୍ପଲ୍, ମନେକର ଆପଣ କୋର୍ଟରେ ଆପଣ ଠିଆ ହେଇଛନ୍ତି, ଦଣ୍ଡ ନ ଦେଇ କୋର୍ଟ ଆପଣ କ୍ଷମା ଦେଇଦେଲା, ହେଇଗଲା, ତା ମାନେ କ'ଣ ଗୋଟେ ପ୍ରକାର ପ୍ରାୟଶ୍ଚିତ ହେଇଗଲା। ଈଶ୍ୱର ଠିକ୍ ସେମିତି କାମ କରୁଛନ୍ତି। ଈଶ୍ୱର ମଣିଷକୁ ଦଣ୍ଡ ଦେବାକୁ ଚାହୁଁନାହାନ୍ତି। ଈଶ୍ୱର କହିଲେ ପ୍ରାୟଶ୍ଚିତ ମୁଁ କରିଦେଇଛି, ତମେ ଯଦି ଆସିବ ମୋ ପାଖକୁ କ୍ଷମା ପାଇଯିବ, ମୁଁ କ୍ଷମା ଦେଇଦେବି। ପ୍ରଭୁ ଯୀଶୁ କହନ୍ତି କ୍ଷମା ପାଇଗଲା ମାନେ, ଫର୍ ଏକ୍ଜାମ୍ପଲ୍ ମନେକର ଆପଣଠାରୁ ମୁଁ କିଛି ପଇସା ଋଣ ନେଇଛି, ମୁଁ ଦେଇପାରୁନି, ଆପଣ ମୋତେ କ୍ଷମା କରିଦେଲେ, ମୋ ପାଇଁ ଖୁସିର ଖବର, ମୁଁ ଦେବାକୁ ପଡ଼ିଲାନି। ଠିକ୍ ସେମିତି ଯୀଶୁ ଖ୍ରୀଷ୍ଟ କ'ଣ କରିଛନ୍ତି ନା, ଏବେ ଆମେ ଯେଉଁ ଭୁଲ ପାପ କରିଛେ ତା ପାଇଁ ଆମେ କିଛି କରିବାକୁ ଦରକାର ନାହିଁ, ବରଂ କ୍ଷମା ଦରକାର। ତ ଈଶ୍ୱର ବର୍ତ୍ତମାନ ମଣିଷ କ୍ଷମା କରିବାକୁ ଚାହୁଁଛନ୍ତି ପ୍ରଭୁ ଯୀଶୁଙ୍କ ମାଧ୍ୟମରେ। ତେଣୁ ଗୋଟେ ବ୍ୟକ୍ତି କ୍ଷମା ଯଦି ପାଇଯାଉଛି, ତାର ପାପର ପ୍ରାୟଶ୍ଚିତ ହେଇଗଲା। ତ କ୍ଷମା ପାଇବା ପାଇଁ କୌଣସି କର୍ମ ଦରକାର କି? ଖାଲି କ୍ଷମା ପାଇଁ ହେଇଗଲା। ତ ଗୋଟେ ବ୍ୟକ୍ତି ଯେତେବେଳେ କ୍ଷମା ପାଉଛି ଯୀଶୁଖ୍ରୀଷ୍ଟଙ୍କ ଠାରୁ, ତାମାନେ ସେ କୌଣସି କ୍ରିୟାକର୍ମ ନ କରି ଖାଲି ବିଶ୍ୱାସ କରି କ୍ଷମା ପ୍ରାପ୍ତ ହୋଇ ତାର ପାପର ପ୍ରାୟଶ୍ଚିତ ହେଉଛି। ଆଠୁ ଆଉ ସୁବିଧା କଥା କୋଉଠି ଅଛି? ସରଳ।
ସରଳ।
ତେଣୁ ଦେଖନ୍ତୁ, ଆମେ ସମସ୍ତେ ମଣିଷ, ମଣିଷ ପାଖରେ ପାପର ଗୁଣ ଅଛି। ତେଣୁ ସେ ଯେକୌଣସି ଶିକ୍ଷିତ ବ୍ୟକ୍ତି ହେଉ, ଅଶିକ୍ଷିତ ବ୍ୟକ୍ତି ହେଉ, ସେ ପାପ କରିବ। ତେଣୁ ଗୋଟିଏ ପାପୀ ତାର କାମ ହିଁ ସେ ଭୁଲ କରିବ, ପାପ କରିବାଟା ସେ କରିବ ହିଁ। ତେଣୁକରି ସେ କିଛି ଭଲ କାମ କରିପାରେ, ମନା କରୁନାହିଁ, କିନ୍ତୁ ସେ ପାପ କରିବାଟା କରିବ। ତ ଗୋଟେ ପାପୀ ସେ ତାର କର୍ତ୍ତବ୍ୟ ହିଁ ପାପ କରିବା। ସେ ଆଉ କେଉଁ ପ୍ରକାର ପ୍ରାୟଶ୍ଚିତ କରିବ, କେଉଁ କର୍ମ କରି ପ୍ରାୟଶ୍ଚିତ କରିବ? ସେ ଯାହା ବି କରିବ ସେ ତ ପାପ ହିଁ କରିବ। ତେଣୁ ପାପୀ ନିଜର ପାପର ପ୍ରାୟଶ୍ଚିତ କରିପାରିବନି, କାରଣ ସେ ତାର କାମ ହିଁ ପାପ କରିବା। ଯେମିତି ଗୋଟେ ରୋଗୀ ନିଜେ କ'ଣ ସୁସ୍ଥ ହେଇପାରିବ କି?
କେବେ ବି।
ହେଇପାରିବନି। ତ ତାକୁ ଡକ୍ଟର ଦରକାର ନାଇଁ କି? ତେଣୁ ସେ ଡକ୍ଟର ପାଖକୁ ଯିବାକୁ ପଡ଼ିବ, ତ ଡକ୍ଟର ତାକୁ ଭଲ କରିବ। ଠିକ୍ ସେମିତି ଗୋଟେ ପାପୀ ସେ ନିଜେ କୌଣସି କ୍ରିୟାକର୍ମ କରିକିରି ସେ ପାପର ପ୍ରାୟଶ୍ଚିତ କରିପାରିବନି। ସେ ପଶୁ ବଳି ଦେଲେ ହେବନି, ସେ ଆଉ କ'ଣ କଲେ ହେବନି। He has to take help of somebody else. ସେ ଆଉ ଗୋଟେ ବ୍ୟକ୍ତିର ସାହାଯ୍ୟ ନେବାକୁ ପଡ଼ିବ।
ଯେ ପାପ କରିନି।
ଯେ ପାପ କରିନି। ତ ତା ମାନେ କ'ଣ, କିଏ ତାକୁ ସାହାଯ୍ୟ କରିବ ନା ଯୀଶୁ ସେଥିପାଇଁ ଆସିଛନ୍ତି, ଉଦ୍ଧାରକର୍ତ୍ତା। ତେଣୁ ମଣିଷ କେବେ ବି ନିଜେ ତାର କ୍ରିୟାକର୍ମ ଦ୍ୱାରା ସିଏ ତାର ପାପର ପ୍ରାୟଶ୍ଚିତ କରିପାରେନି। ତେଣୁକରି ଈଶ୍ୱର ମଣିଷକୁ କ'ଣ କହିବେ, ଉଦ୍ଧାର କରିବାକୁ ଚାହାନ୍ତି। ଈଶ୍ୱର ମଣିଷକୁ ଦଣ୍ଡ ଦେବାକୁ ଚାହାନ୍ତିନି। ଈଶ୍ୱର ମଣିଷକୁ କ୍ରୋଧ କରି ତାକୁ ନଷ୍ଟ କରିବାକୁ ଚାହାନ୍ତିନି। ଈଶ୍ୱର ଚାହୁଁଛନ୍ତି ମଣିଷ କିପରି ଉଦ୍ଧାର ପାଉ, ମୁକ୍ତି ପାଉ, ମୃତ୍ୟୁ ପରେ ମୋ ନିକଟକୁ ଆସୁ। ତେଣୁ ଈଶ୍ୱର କହିଲେ ତ ମଣିଷ ତ ନିଜେ ସିଏ ନିଜେ ତ ସେ ତ ପାପୀ, ସେ ତ ନିଜେ କୌଣସି କ୍ରିୟାକର୍ମ କରି ସେ ପ୍ରାୟଶ୍ଚିତ କରିପାରିବନି। ତେଣୁ ମଣିଷ ପାଇଁ ମୁକ୍ତିର ପଥକୁ ସହଜ କଲେ ଈଶ୍ୱର। କରିକି କହିଲେ, ବର୍ତ୍ତମାନ ତୁମେ କିଛି କରିପାରିବନି, କରିବା ଦରକାର ନାହିଁ, ମୁଁ ସବୁ କରିଦେଉଛି, ମୁଁ ପାପର ପ୍ରାୟଶ୍ଚିତ କରିଦେଉଛି, ତମେ ଖାଲି ବିଶ୍ୱାସ କର। ତମେ ଯଦି ଖାଲି ବିଶ୍ୱାସ କର, ସହଜ ହେଇଗଲା। ବିଶ୍ୱାସ କର, ତମେ ବର୍ତ୍ତମାନ ମୁକ୍ତି ପାଇପାରିବ। ଏଇଟା ହେଲା ଈଶ୍ୱରଙ୍କ ଯୋଜନା।
ସାର୍, ଆମେ ଯେମିତି ଦେଖୁ ଜଗତରେ ବହୁତ ଭଲ ଲୋକ ଅଛନ୍ତି, ତାଙ୍କର ମାନେ ବ୍ୟବହାର ଆଚରଣ ସବୁ ବହୁତ ଭଲ ରଖୁଛନ୍ତି ସାର୍, ଭଲ କର୍ମ ବି କରୁଛନ୍ତି। ତ ତାଙ୍କ ଲାଇଫରେ ଯଦି ସାର୍ 80% ଭଲ କାମ କରୁଛନ୍ତି, ଜଷ୍ଟ 20% ତାଙ୍କ ଯଦି କିଛି ଖରାପ କାମ କରିଦେଇଛନ୍ତି, ସେମାନେ ଷ୍ଟିଲ୍ ମୁକ୍ତି ପାଇପାରିବେ କି?
ବହୁତ ଲୋକ ଭାବନ୍ତି ମଧ୍ୟ ସେମିତିଆ। ତ ମୁଁ ଭୁଲ କରୁଛି, କିନ୍ତୁ ମୁଁ ଏତେ ଭୁଲ କରିନି, ମୁଁ ଏତେ ବଡ଼ ପାପୀ ବି ନୁହଁ। ହଁ, ମୁଁ ତ ମଣିଷ, ମୁଁ ତ ଭୁଲ କରିବି ହିଁ କରିବି। ତେଣୁ ମୋର ଭୁଲର ସଂଖ୍ୟା ମାତ୍ରା ଯଦି ଦେଖିବା, ମନେକର 20%, 80% ତ ମୁଁ ଭଲ। ତ 20% ଯେଉଁ ପାପ ଭୁଲ କରୁଛି, ସେଥିପାଇଁ କ'ଣ ମୁଁ ନରକକୁ ପଳେଇବି? ସେଥିପାଇଁ କ'ଣ ମୁକ୍ତି ପାଇପାରିବିନି, ମୋକ୍ଷ ପାଇପାରିବିନି? ଲୋକ ଭାବନ୍ତି। କିନ୍ତୁ ଆମେ ଏଇଟା କ'ଣ ମାନବୀୟ ଚିନ୍ତାଧାରା ଆମର, ଆମେ ଯେମିତି ଭାବୁଛୁ। ଫର୍ ଏକ୍ଜାମ୍ପଲ୍, ମନେକର ଗୋଟେ ଛୁଆ ସ୍କୁଲରେ ସବୁ ସବଜେକ୍ଟରେ 80% ଆଣିବ ଆଉ ଗୋଟିଏ ସବଜେକ୍ଟରେ 20 ମାର୍କ ଆଣିବ, ସେ ପାସ୍ ହେଇପାରିବ କି? ହେଇପାରିବନି, ଫେଲ୍ ହେବ। ତେଣୁ ଈଶ୍ୱର ବି ମଣିଷ କହିବାକୁ ଚାହୁଁଛନ୍ତି ଯେ ତମେ ଯେଉଁ ଭାବୁଛ ମୁଁ ଭଲ, ଈଶ୍ୱର କହୁଛନ୍ତି ତମେ ଭଲ ଲୋକ ନୁହଁ। ଆମେ ଭାବୁଛୁ ଆମେ ଭଲ, ଈଶ୍ୱର କହିଲେ ତମେ ଭଲ ନୁହଁ। ତେଣୁ ଏ ଯେଉଁ ମଣିଷର ଯେଉଁ ଗର୍ବ ଅଛି, ସେ ହେଉଛି ମୁଁ ମୋର ନିଜର ଭଲ ପଣିଆରେ, ମୋର ନିଜର କର୍ମରେ ମୁଁ କାହାକୁ ମୋର ଭରସା, ଈଶ୍ୱର ହିଁ ଭରସା କରିବା ଦରକାର ନାହିଁ, ମୁଁ ତ ଭଲ ଆଉ ତ ମୁଁ ମୋ ଭଲ କାମ କରିକି ମୁଁ ସ୍ୱର୍ଗକୁ ପଳେଇବି, ମୁଁ ମୁକ୍ତି ପାଇଯିବି। କିନ୍ତୁ ଈଶ୍ୱରଙ୍କ ଆର୍ଗୁମେଣ୍ଟ ହେଉଛି ଯେ ତମେ ହେଉଛ ପାପୀ, ତମେ ଯେତେ ଭଲ କାମ କଲେ ମଧ୍ୟ ତମେ ଭୁଲ ପାଖ କରିବ ହିଁ କରିବ, ଫେଲ୍ ହିଁ ହେବ, କେହି ବି ସିଦ୍ଧ ହେଇପାରିବନି। ମୁକ୍ତି ମାନେ କ'ଣ? ମୁକ୍ତି ମାନେ ପାସ୍ ହେଇଯିବା, ହେଲା। ତ ପାସ୍ କିଏ ହେବ? ଯେ ସବୁଠି ସବୁ ଜାଗାରେ ସବୁ ସବଜେକ୍ଟରେ ପାସ୍ ହେବ। ତେଣୁ ମଣିଷ ଯେମିତି କହୁଥିଲି ସବୁ ମାନେ କିଛି ଭଲ କାମ କରିପାରେ, କିନ୍ତୁ ସେ ଫେଲ୍ ହେବ ହିଁ ହେବ, ସେ ଭୁଲ କରିବ ହିଁ କରିବ। ତ ଆଚ୍ଛା, ଆପଣ ଯେଉଁଟା କହିଲେ ସେମାନଙ୍କର 80% ଭଲ କାମ କରେ, 20%ଟା ସେ ଭୁଲ କରିଛି। ସେ 20% ଯେଉଁ ଭୁଲ କରିଛି ତାର ଦଣ୍ଡ ତାକୁ ମିଳିବ କି ନାହିଁ? ମିଳିବା କଥା। 20% ଦଣ୍ଡ ପାଇବ। ତେଣୁ ଲେଖା ହେଇଛି ପାପର ବେତନ ବା ପାପର ଦଣ୍ଡ ହେଉଛି ମୃତ୍ୟୁ। ତେଣୁ ସେ 80% ଭଲ କରିଥିଲେ ମଧ୍ୟ 10% ଯଦି ପାପ କରୁଥିବ, ସେ 10% ପାପର ଦଣ୍ଡ ମଧ୍ୟ ନରକ ଅଟେ।
ନରକ ଅଟେ, ହଁ।
ଦଣ୍ଡ ପାଇବ। ତେଣୁ ସେ ଟଙ୍କାଟି ଚୋରି କଲେ ବି ଚୋର ହିଁ, ସେ ଲକ୍ଷେ ଚୋରି କଲେ ବି ଚୋର ହିଁ, ସେଇ ଗୋଟିଏ ଦଣ୍ଡ ମିଳିବ, ହେଲା।
ଚୋର।
ତ ସେଇ ଦୃଷ୍ଟିକୋଣରେ ଆମେ ଦେଖୁଛୁ ଯେ ସେଇ ଦୃଷ୍ଟିକୋଣରେ ଆମେ ଦେଖିବା ଯେ ମଣିଷ ହୁଏତ କିଛି ଭଲ କାମ କରିପାରେ, କିନ୍ତୁ ସେ ଯେଉଁ ପାପ କରିବ ତାର ଦଣ୍ଡ ସେ ପାଇବ। ତେଣୁକରି ଈଶ୍ୱର କହିଲେ ଯେ you accept ଇଟ୍, ତମେ ଆକ୍ସେପ୍ଟ କର ଯେ ମୋ ଦ୍ୱାରା ପ୍ରାୟଶ୍ଚିତ ହେଇପାରିବନି, କାରଣ ମୁଁ ଭୁଲ ହିଁ କରୁଛି। ଏଇଟା ହେଉଛି ପ୍ରଥମ ଷ୍ଟେପ୍ ମୁକ୍ତି ପାଇବାର। ତାପରେ ସିଏ ଭରସା କରିବ, ତାହେଲେ ମୁଁ ତ ନିଜେ କର୍ମ କରି ମୁଁ ମାନେ ପ୍ରାୟଶ୍ଚିତ ମୋର ମୁଁ କରିପାରୁନି। ଏଇଟାକୁ ଈଶ୍ୱର କହିବାକୁ ଚାହୁଁଛନ୍ତି ମଣିଷକୁ, because you can't do it, ତମେ ପ୍ରାୟଶ୍ଚିତ କରିପାରିବନି, that's Y ତେଣୁକରି ମୁଁ ଆସୁଛି। ତେଣୁକରି ଯୀଶୁ ଆସିଲେ ଏବଂ ସେ ପ୍ରାୟଶ୍ଚିତ କଲେ ଏବଂ ସେ କହିଲେ ବର୍ତ୍ତମାନ ଦେଖ ଯେ ଏଇ ଯେଉଁ ପ୍ରାୟଶ୍ଚିତ ମୁଁ କଲି କ୍ରୁଶରେ, ବର୍ତ୍ତମାନ ତମେ ଖାଲି ବିଶ୍ୱାସ କର, ହେଲା। ଖାଲି ଜଷ୍ଟ ଏତେ ସହଜ କଲେ ଈଶ୍ୱର, ଇଜି କରିଦେଲେ, ଇଜି କରିଦେଲେ, ତମେ ଖାଲି ବିଶ୍ୱାସ କଲେ ମୁକ୍ତି ପାଇପାରିବ। ତେଣୁକରି ଆକ୍ଚୁଆଲି ୟାକୁ ଆମେ କହୁଛୁ ସୁସମାଚାର। ମୁଁ ଆରମ୍ଭରୁ ଆପଣଙ୍କୁ କହିଲି ଯେ ଆମେ କାହିଁକି ଯାଇକି ସବୁ ଜାଗାରେ ପ୍ରଚାର କରୁଛୁ, ଏଇଟା ହିଁ ପ୍ରଚାର କରୁଛୁ ଯେ ଭାଇ ବର୍ତ୍ତମାନ ଖୁସିର ଖବର ହେଉଛି ଖାଲି ବିଶ୍ୱାସ କରିବା ଦ୍ୱାରା ତମେ ମୁକ୍ତି ପାଇବ, ପରିତ୍ରାଣ ପାଇବ। କେଉଁଟାକୁ ବିଶ୍ୱାସ କରିବ ନା ପ୍ରାୟଶ୍ଚିତ ହେଇସାରିଛି। ତ ପ୍ରାୟଶ୍ଚିତକୁ ବିଶ୍ୱାସ କଲେ ମୁକ୍ତି ମିଳେ, ଏଇଟାକୁ ପ୍ରଚାର କରିବା ପାଇଁ ଯୀଶୁଖ୍ରୀଷ୍ଟ କହିଲେ। ଏଇଟା ଭଲ ଖବର ସମସ୍ତଙ୍କ ପାଇଁ। ନହେଲେ ଆପଣ ଯାଇକି ନିଜେ ପ୍ରାୟଶ୍ଚିତ କରିବେ, ନିଜେ କଲେ ହେବନି, କେବେ ହେବନି।
କେବେ ବି
ତ ଆଜି ଆପଣ ଯାଇ ପ୍ରାୟଶ୍ଚିତ କରିବେ, କାଲି ଫେରେ ପାପ କରିବେ। This is the problem with man. ମଣିଷର ସମସ୍ୟା ହେଉଛି ଏଇଟା, ବୁଝିପାରିଲେ ନା?
ହଁ।
ତେଣୁକରି ମନୁଷ୍ୟକୁ ବର୍ତ୍ତମାନ ଆଉ ନିଜ କର୍ମ ଉପରେ ବିଶ୍ୱାସ ନ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ କର୍ମ କରିଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ପ୍ରାୟଶ୍ଚିତ କରିଛନ୍ତି, ସେହି କର୍ମକୁ ବିଶ୍ୱାସ କଲେ ତାର ପାପ ରକ୍ଷା ମିଳେ ଏବଂ ସେ ମୁକ୍ତି ପାଏ।
ତ ଏଇଟା ହେଉଛି ଆକ୍ଚୁଆଲି ଆମେ ଯଦି ତାକୁ ଆପଣ ଆରମ୍ଭ କହୁଥିଲେ, ଏଇଟା ହେଉଛି କର୍ମବିହୀନ ମୁକ୍ତି, ବିଶ୍ୱାସ ଉପରେ ଆଧାରିତ ମୁକ୍ତି, କର୍ମ ଉପରେ ଆଧାରିତ ମୁକ୍ତି ନୁହେଁ।
ହୁଁ ହୁଁ
ଦୁନିଆରେ ଯେତେ ସବୁ ମୁକ୍ତିର ପଥ ଅଛି, ସବୁ କର୍ମ ଉପରେ ଆଧାରିତ। ଏଇଟା କଲେ ମୁକ୍ତି ମିଳିବ, ସେଇଟା କଲେ ମୁକ୍ତି ମିଳିବ, ସେଠି ଗଲେ ମୁକ୍ତି ମିଳିବ, ସବୁ କର୍ମ ଉପରେ। ତାର ଫାଇଦା ଲୋକ ଉଠାଉଛନ୍ତି। କିନ୍ତୁ କେବଳ ବାଇବଲରେ ଯୀଶୁଖ୍ରୀଷ୍ଟ 2000 ବର୍ଷ ତଳେ କହିଲେ, ବର୍ତ୍ତମାନ କର୍ମ ଉପରେ ଆଧାରିତ ମୁକ୍ତି ନୁହେଁ, ବିଶ୍ୱାସ ଉପରେ ଆଧାରିତ ମୁକ୍ତି ଅଟେ।
ସାର୍, ଏଇଟା ବହୁତ ୟୁନିକ୍, ମାନେ ଯାହା ପ୍ରଭୁ ଯୀଶୁ ଶିକ୍ଷା ଦେଇଛନ୍ତି, ମାନେ it is not easy to accept. ଏମିତି ଲାଗୁଛି କି ଓନ୍ଲି ବିଶ୍ୱାସ କଲେ ହେଇଯିବ କି, ଆଉ କର୍ମ କରିବା ଦରକାର ନାହିଁ କିଛି ବି?
ହଁ, ଆକ୍ଚୁଆଲି ତେଣୁକରି ତାକୁ ସୁସମାଚାର କୁହାହେଉଛି। ସୁସମାଚାର ମାନେ କ'ଣ ଯେ ଏଇଟା ଏତେ ଭଲ ଖବର, ବିଶ୍ୱାସ ହେଉନି। ସତରେ କି ମୋତେ କିଛି କରିବାକୁ ପଡ଼ିବନି? ସତରେ କ'ଣ ଖାଲି ମୁଁ ଯୀଶୁ କରିଥିବା କ୍ରୁଶର କାର୍ଯ୍ୟ ବିଶ୍ୱାସ କଲେ ମୋତେ ମୁକ୍ତି ମିଳିଯିବ? ମୋତେ ବିଶ୍ୱାସ ଲାଗୁନି। ଯେଉଁଟା ବିଶ୍ୱାସ ହୁଏନି, ସେଟାକୁ କୁହାଯାଉଛି ଗୁଡ୍ ନ୍ୟୁଜ୍, ସୁସମାଚାର। ତେଣୁକରି ଏଭ୍ରିବଡି, ଯୀଶୁ କହିଲେ ଯେ "Go and tell everyone", ତମେ ସମସ୍ତଙ୍କୁ ଯେ ଏଇ କଥାଟା କୁହ, ଏଇ କଥାଟା ମୁକ୍ତିର ବିଷୟ, ପରିତ୍ରାଣ ବିଷୟ, ମୋକ୍ଷର ବିଷୟ।
ସାର୍, ଯେମିତି ମତେ ଯାହା ଲାଗୁଛି, ଯୀଶୁ ଖ୍ରୀଷ୍ଟ କହିଛନ୍ତି ଆମକୁ କର୍ମ କରିବା ଦରକାର ନୁହେଁ, ଆବଶ୍ୟକ ନୁହେଁ, ବଟ୍ ସେ ଯୋଉ କର୍ମ କରିଛନ୍ତି, ସେ କ୍ରୁଶରେ ହତ ହେଇଛନ୍ତି, ଆମକୁ ସେ ଜିନିଷ ବିଶ୍ୱାସ କରିବାର ଅଛି।
ହଁ, ଏକ୍ଜାକ୍ଟଲି। ଆଚ୍ଛା, ଆଉ ଗୋଟେ କଥା ଦେଖନ୍ତୁ, ଆମେ ମନେକର ପ୍ରାୟଶ୍ଚିତ କରିବା ପାଇଁ କିଛି କର୍ମ କରୁଛୁ, ହେଲା।
ହୁଁ
ମୋତେ ପାପର ପ୍ରାୟଶ୍ଚିତ ଦରକାର ଅଛି, ତ ମୁଁ କିଛି ଗୋଟେ କର୍ମ କରୁଛି। ଆଚ୍ଛା, ମୋର ଫେଥ୍ କୋଉ ଉପରେ ରହିଲା?
ହଁ, ମୋ କର୍ମ।
ମୋରି କର୍ମ, ମୋର କର୍ମ ଉପରେ ରହିଲା।
ହୁଁ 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 ହୁଁ
I am believing my work. ମୁଁ ମୋର କର୍ମକୁ ବିଶ୍ୱାସ କରୁଛି। ବଟ୍ the problem ହେଇଛି, ମୋର କର୍ମରେ ପାପ ରହୁଛି। ତ ଅଲ୍ଟିମେଟଲି ମୁଁ କର୍ମକୁ ବିଶ୍ୱାସ ହିଁ କରୁଛି ଯେ ଏଇ କାମଟା କଲେ ମୋତେ ମୁକ୍ତି ମିଳିବ।
ଆଚ୍ଛା। ହୁଁ ହୁଁ ହୁଁ
ତ ବାଇବଲ କ'ଣ ଶିଖାଯାଉଛି? ତମେ ତମ କର୍ମ ଉପରେ ବିଶ୍ୱାସ ନ କରି ଯୀଶୁଖ୍ରୀଷ୍ଟ ଯେଉଁ ପବିତ୍ର କର୍ମ କ୍ରୁଶରେ କରିଛନ୍ତି, ସେଇ କର୍ମକୁ ବିଶ୍ୱାସ କଲେ ତମେ ପରିତ୍ରାଣ ପାଇବ, ମୁକ୍ତି ପାଇବ।
ହୁଁ
You see the difference? ବିଶ୍ୱାସ କରୁଛ, କିନ୍ତୁ ବର୍ତ୍ତମାନ ତମ କର୍ମ ଉପରେ ନୁହେଁ, ଯୀଶୁଖ୍ରୀଷ୍ଟ କରିଥିବା କର୍ମ ବିଶ୍ୱାସ କରିବ, ତାହେଲେ ମୁକ୍ତି ମିଳିବ।
ହୁଁ। So this is because God interested ଅଛନ୍ତି ଆମକୁ ସେଭ୍ କରିବା ପାଇଁ, ଆମକୁ ବଞ୍ଚେଇବା ପାଇଁ, ସେଥିପାଇଁ ସେ ଏତେ ଇଏ କରୁଛନ୍ତି।
ଅଫକୋର୍ସ, ଅଫକୋର୍ସ, ଅଫକୋର୍ସ। ଏବେ ଦେଖନ୍ତୁ, ଅନେକ ଲୋକ ଭାବନ୍ତି ଯେ it is something that I have to achieve, ଯେ ମୁକ୍ତି ବା ମୋକ୍ଷ ଏମିତି ଗୋଟେ ବିଷୟ ମୋତେ ହାସଲ କରିବାକୁ ପଡ଼ିବ, ମୁଁ କିଛି ଗୋଟେ କରିକିରି ମୁଁ ମୁକ୍ତି ପାଇବି।
ହଁ।
ହଁ, ତ ଏଇଟା ମଣିଷ ଚାହୁଁଛି। ତେଣୁ ଆମେ ଯଦି ଡିସ୍କସ୍ କରୁଥିଲେ କିଏ ହାସଲ କରିପାରିବେ, ତ ଈଶ୍ୱର କହୁନାହାନ୍ତି ଯେ ବର୍ତ୍ତମାନ ବସିକିରି ଚେୟାରରେ ତମେ ନିଜେ ପାସ୍ ହେଇକି ଆସ, ତମେ ନିଜେ ଆସ ମୋ ପାଖକୁ, ଚେଷ୍ଟା କରିକି ଆସ, ମୁକ୍ତି ପାଇକି ଆସ, ତମେ ନିଜେ ଭଲ ହେଇକି ଆସ, କହୁନାହାନ୍ତି।
ହୁଁ ହୁଁ
ଈଶ୍ୱର କହିଲେ ତମ ଦ୍ୱାରା ହେବନି, ମୁଁ ହେଲ୍ପ କରୁଛି।
ହୁଁ ହୁଁ
ତେଣୁ ମନେ ଗଲେ ଈଶ୍ୱର ଆମ ସପକ୍ଷ,
ହୁଁ।
ସେ ଚାହୁଁଛନ୍ତି ମୁକ୍ତି ପାଇବା। ତେଣୁ ସେ ରାସ୍ତା ତିଆରି କରୁଛନ୍ତି। ତେଣୁ ଯୀଶୁଖ୍ରୀଷ୍ଟ ବି କହିଲେ, ମୁଁ ପଥ, ସତ୍ୟ ଏବଂ ଜୀବନ।
ଜୀବନ।
ତ ଯୀଶୁ ହେଉଛନ୍ତି ସେଇ ମୁକ୍ତିର ପଥ ଅଟନ୍ତି। ତ ଆପଣ କହିଲା ଭଳିଆ ଗଡ୍, ଈଶ୍ୱର ବର୍ତ୍ତମାନ ସମସ୍ତ ମନୁଷ୍ୟର ସପକ୍ଷରେ ଅଛନ୍ତି, ବିପକ୍ଷରେ ନାହାନ୍ତି। ତେଣୁ ସିଏ ହିଁ ରାସ୍ତା ତିଆରି କଲେ, ସେ ହିଁ ପ୍ରାୟଶ୍ଚିତ କଲେ, ସେ ହିଁ ମୁକ୍ତିର ପଥ ଦେଲେ ଏବଂ ସେ ହିଁ କହୁଛନ୍ତି ବର୍ତ୍ତମାନ ଏଇ ସହଜ ପଥରେ ଆସ।
ସେ ଜଣେ ମଣିଷକୁ ମାନେ ସେ ନିଜର ପାପ ଜୀବନକୁ ନେଇକି ଯାଇପାରିବ ଯୀଶୁଙ୍କ ସପକ୍ଷରେ, ତାଙ୍କ ସାମ୍ନାରେ ଯାଇପାରିବ, ମାନେ ତାକୁ କ୍ଲିନ୍ ହେଇକି ଆଉ ଯିବା ଦରକାର ନାହିଁ, ଆଜ୍ ଇଟ୍ ଇଜ୍ ସେ ଯାଇପାରିବ ତାଙ୍କ।
ୟେସ୍। ଯାଇପାରିବ ସେ। ଏବେ ଯଦି ଆମେ ଆମ ରୋଗ ହେଇଛି, ଆମେ କ'ଣ କ୍ଲିନ୍ ହେଇଯାଉଛୁ ଡକ୍ଟର ପାଖକୁ? ସେ ରୋଗକୁ ନେଇକି ଯାଉଛୁ, ତ ସିଏ ତାକୁ ଭଲ କରୁଛନ୍ତି।
ହୁଁ।
ଏକ୍ଜାକ୍ଟଲି ସେମିତି ପ୍ରଭୁ ଯୀଶୁ କହନ୍ତି, ତମେ ଯେମିତି ଅଛ ମୋ ନିକଟକୁ ଆସ, ମୁଁ ତୁମକୁ ସୁସ୍ଥ କରିବି। ଆଉ ସେ ଖାଲି କ୍ଷମା କରନ୍ତି ତାହା ନୁହେଁ, କିନ୍ତୁ ଆମକୁ ଆମର ପାପକୁ ଛଡ଼େଇ ବି ଦିଅନ୍ତି, ଆମକୁ ଭଲ ମଣିଷ କରନ୍ତି।
ସେଇଟା ଶୁଣିଲେ ରିଏଲି ଲାଗୁଛି କି God is on our side, ଆମ ସପକ୍ଷରେ ଅଛନ୍ତି ପରମେଶ୍ୱର।
ଓ ୟେସ୍, ହଁ, ୟେସ୍, ସମସ୍ତେ ଶୁଣିବା, ସବୁ ଜାଣିବା ଦରକାର, ଏଭ୍ରିବଡି।
ହୁଁ
ଏବେ ଈଶ୍ୱରଙ୍କୁ ଆପଣ ସନ୍ତୁଷ୍ଟ କରିବା ଦରକାର ନାହିଁ କି ଈଶ୍ୱର ଭାବନ୍ତୁ ନାହିଁ ଈଶ୍ୱର ରାଗିକି ବସିଛନ୍ତି, ଆପଣଙ୍କୁ ଦଣ୍ଡ ଦେବାକୁ ବସିଛନ୍ତି, ଏମିତି ନାହିଁ।
ହୁଁ
ଗଡ୍, ଈଶ୍ୱର ବର୍ତ୍ତମାନ ସମସ୍ତଙ୍କର ସପକ୍ଷରେ ଅଛନ୍ତି ଏବଂ ସମସ୍ତଙ୍କୁ ଉଦ୍ଧାର କରିବାକୁ ଚାହାନ୍ତି।
ହୁଁ। ସାର୍, ତ ଆମର ନେକ୍ସଟ କ୍ୱେଶ୍ଚନ୍ ଅଛି ସାର୍ କି ଯେମିତି ଆପଣ କହିଲେ ବିଶ୍ୱାସ ଉପରେ ଆଧାରିତ ଅଛି, ତ ଏବେ ମୁକ୍ତି ପାଇବା ପାଇଁ ଆଉ କିଛି ବି କାହାକୁ କରିବା ଦରକାର ନାହିଁ, ନୋ କ୍ରାଇଟେରିଆ ଏମିତି କିଛି ବି?
ନା, ବର୍ତ୍ତମାନ ସବୁଠୁ ସହଜ, ପ୍ରତ୍ୟେକ ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀ କହିବାକୁ ଚାହୁଁଛି, ସବୁଠୁ ବଡ଼ ସହଜର କଥା ହେଲା ଆପଣ ଆରାମସେ ମୁକ୍ତି ପାଇପାରିବେ।
ହୁଁ
ଏଥିପାଇଁ ମୁକ୍ତିର କାର୍ଯ୍ୟ ଆଉ ଜଣେ କରିଛନ୍ତି, ଯୀଶୁ ଖ୍ରୀଷ୍ଟ କରିଛନ୍ତି।
ହୁଁ
ତେଣୁ ଆପଣ କ'ଣ କରିବେ? ଆପଣ କହିବେ ଏବେ ଏତିକି ଖାଲି କୁହାଯାଇଛି, ସେଇ କର୍ମକୁ ବିଶ୍ୱାସ କରନ୍ତୁ, ନିଜ କର୍ମକୁ ବିଶ୍ୱାସ କରନ୍ତୁନି, ଯୀଶୁ କରିଥିବା କର୍ମ ବିଶ୍ୱାସ କରନ୍ତୁ। That means everybody can be saved. ପ୍ରତ୍ୟେକ ବ୍ୟକ୍ତି ବର୍ତ୍ତମାନ ପରିତ୍ରାଣ ପାଇପାରିବେ, କାରଣ ବିଶ୍ୱାସ କରିବାଟା କିଛି ବଡ଼ କଥା ନୁହଁ ନା। Anybody can have faith. ତେଣୁ ଗୋଟେ ଜାଗା ଲେଖାହେଇଛି ବାଇବେଲରେ ଯେ ବର୍ତ୍ତମାନ ସାରା ମାନବ ଜାତି ପ୍ରତି
ହୁଁ
ବର୍ତ୍ତମାନ ମୁକ୍ତିର ପଥ ବର୍ତ୍ତମାନ ମୁକ୍ତ ହେଇଛି।
ହୁଁ
ଓକେ, ତେଣୁ ଯେକୌଣସି ବ୍ୟକ୍ତି ବି ଚାହିଁବ, ସେ ଯୋହନ ବି ଲେଖା ହେଇଛି ଯେ ଯେକୌଣସି ବ୍ୟକ୍ତି ତାଙ୍କୁ ବିଶ୍ୱାସ କରିବ, ସେ ବିନଷ୍ଟ ନୁହେଁ, ଅନନ୍ତ ଜୀବନ ପ୍ରାପ୍ତ ହେବ। ଆପଣ ନିଜେ ଚିନ୍ତା କରନ୍ତୁ ଯେ ଆପଣ ମନେକର ଆଜି ପୃଥିବୀ ପରିତ୍ୟାଗ କରିବେ, ଆପଣ ଜାଣିଛନ୍ତି କି ଆପଣଙ୍କର ପାପର ପ୍ରାୟଶ୍ଚିତ ହେଇଛି, ଆପଣ ଜାଣିଛନ୍ତି କି ଆପଣ ମୁକ୍ତି ପାଇଛନ୍ତି? ବହୁତ ଲୋକ ଜାଣିନାହାନ୍ତି। ତ ଯଦି ଆପଣ ନ ଜାଣିକି ମରିଯିବେ, ମୁକ୍ତି ପାଇଛନ୍ତି କି ନାହିଁ, ମୋକ୍ଷ ପାଇଛନ୍ତି କି ନାହିଁ ନ ଜାଣିକି ମରିବେ, ତାହେଲେ ଆପଣଙ୍କ ପାଇଁ ତା ଭଲ ନୁହଁ, ନର୍କକୁ ଚାଲିଯିବେ। ତେଣୁ ମୃତ୍ୟୁ ପୂର୍ବରୁ ଆପଣଙ୍କୁ ଜାଣିବା ଦରକାର ଯେ ଆପଣ ମୋକ୍ଷ ପାଇଛନ୍ତି, ମୁକ୍ତି ପାଇଛନ୍ତି। କେମିତି ନା ମୃତ୍ୟୁ ପୂର୍ବରୁ ଆପଣ ଯୀଶୁଙ୍କୁ ବିଶ୍ୱାସ କରିଦେଲେ, ଯିଏକି ମୋକ୍ଷର କାମ, ମୁକ୍ତିର କାମ କରୁଛନ୍ତି କ୍ରୁଶରେ, ସେ କର୍ମକୁ ବିଶ୍ୱାସ କଲେ, କ୍ଷମା ପାଇଲେ। ତ ମୃତ୍ୟୁ ପୂର୍ବରୁ ଯଦି ଗୋଟେ ବ୍ୟକ୍ତି ଯୀଶୁଙ୍କୁ ବିଶ୍ୱାସ କରି କ୍ଷମା ପାଇଯାଏ, ସେ ମୁକ୍ତି ପାଏ। And it is very very necessary for every human being, those who are listening, every ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଶୁଣୁଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ମୁଖ୍ୟ ଖବର। ଆକ୍ଚୁଆଲି ଆମେ ଏଠି ବସି ସେଥିପାଇଁ ଲୋକଙ୍କୁ କହିବା ପାଇଁ କି ଏଇଟା ହେଉଛି ସେ ଖବରଟା, ଏ ସମସ୍ତେ ଶୁଣିବା କଥା, ଜାଣିବା କଥା। ଆଉ ନ ଶୁଣିଲେ, ନ ବୁଝିଲେ ସେମାନେ କେମିତି ଯୀଶୁଙ୍କୁ ବିଶ୍ୱାସ କରିବେ? That's why you are here.
Sir, ମୁଁ ଲାଷ୍ଟଲି ଆପଣଙ୍କୁ କହିବାକୁ ଚାହିଁବି ସାର୍ କି ଯଦି ଆପଣ କିଛି ଫ୍ୟୁ ୱାର୍ଡସ୍ ଅଫ୍ ଏନକରେଜମେଣ୍ଟ କହିବାକୁ ଚାହିଁବେ ଆମ ଭିଉଅର୍ସ ମାନଙ୍କୁ, ଯିଏ ବି ଶୁଣୁଛନ୍ତି ସାର୍, ସେ କେମିତି ବିଶ୍ୱାସ କରିବେ, ଏବେ ଯେଉଁମାନେ ଶୁଣୁଛନ୍ତି ସାର୍।
ଆଉ ବର୍ତ୍ତମାନ ଯେଉଁମାନେ ଶୁଣୁଛନ୍ତି,
ଆଜ୍ଞା।
ମନେକର ଆପଣ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ବହୁତ ସହଜ, ବହୁତ ସହଜ। କ'ଣ? ଆପଣ ଯେଉଁଠି ଅଛନ୍ତି ସେଇଠି ବସିବେ, କହିବେ, ପ୍ରଭୁ ଯୀଶୁ, ଆଉ ଆଜି ମୁଁ ଶୁଣିଲି ଆପଣଙ୍କ ବିଷୟରେ, ଆପଣ ଯେ ମୁକ୍ତିର କାର୍ଯ୍ୟ କରିଛନ୍ତି କ୍ରୁଶରେ, ତ ତାକୁ ଶୁଣିଲି, ବୁଝିଲି, ମୁଁ ମୁକ୍ତି ପାଇବାକୁ ଚାହୁଁଛି, ଆଉ ପ୍ରଭୁ ଯୀଶୁ ମୋତେ କ୍ଷମା କରନ୍ତୁ, ଆଉ ମୁଁ ବିଶ୍ୱାସ କରୁଛି ଯେ ଆପଣ କ୍ରୁଶରେ ମୋ ପାଇଁ ପାପର ପ୍ରାୟଶ୍ଚିତ କାର୍ଯ୍ୟ କରିଛନ୍ତି, ବିଶ୍ୱାସ କରୁଛି, ଏବଂ ମୃତ୍ୟୁର 3 ଦିନ ପରେ ଉଠିଛନ୍ତି। ତେଣୁ ମୁଁ ଆପଣଙ୍କୁ ବିଶ୍ୱାସ କରେ ଏବଂ ଆପଣଙ୍କୁ ଜାଣିବାକୁ ଚାହେଁ, ଆପଣଙ୍କ ସହିତ ଚାଲିବାକୁ ଚାହେଁ। ଏତିକି ସିମ୍ପଲ୍ କଥା ଯଦି ଆପଣ ମୁଖରୁ କହିଦେବେ ବସିକିରି ଗୋଟେ ଜାଗାରେ, ଆପଣଙ୍କ ପାପ କ୍ଷମା ହେବ।
Wonderful.
Yeah, very very easy. And then ଆପଣ ପ୍ରଭୁ ଯୀଶୁଙ୍କୁ ଜାଣିବାକୁ ଚେଷ୍ଟା କରନ୍ତୁ। ଆପଣ ବାଇବଲ ନିଅନ୍ତୁ, ପଢ଼ନ୍ତୁ, ସେଠି ଯୀଶୁଙ୍କ ବିଷୟରେ ଲେଖା ହେଇଛି। ଓକେ, ଆଣ୍ଡ ସୋ ଗୋଟେ ଆଉ ଗୋଟେ କଥା ବି ଅଛି ଯେ ଯୀଶୁ ଖାଲି କ୍ଷମା କରିବେ ତାହା ନୁହଁ, ତା ସହିତ ସେ ଚାହାନ୍ତି ଆପଣ ତାଙ୍କ ସହିତ ତାଙ୍କୁ ଜାଣନ୍ତୁ, ତାଙ୍କୁ ଚିହ୍ନନ୍ତୁ। ତ ଆପଣ ଯେତେବେଳେ ବାଇବଲକୁ ପଢ଼ିବେ, ସେଇଠି ଆପଣ ଯୀଶୁକୁ ଆହୁରି ଚିହ୍ନିବେ ଆଉ ତାଙ୍କୁ ଭଲରେ ଜାଣିବେ। ଯେତେ ଭଲରେ ଜାଣିବେ, ସେ ତାଙ୍କ ସହିତ ଆପଣ ଚାଲିପାରିବେ ପୃଥିବୀରେ। ସୋ ଏଇଟା ହେଉଛି ଈଶ୍ୱରଙ୍କ ଯୋଜନା ସମସ୍ତଙ୍କ ପାଇଁ, ମୁକ୍ତିର ଯୋଜନା।
ତ ଯେମିତି ଆମେ ଦେଖିଲୁ, ଆଜି ଆମକୁ ବିଶପ ସାର୍ ବହୁତ ଇଜିଲି ଏକ୍ସପ୍ଲେନ୍ କରିଛନ୍ତି କି କେବଳ ଯୀଶୁଙ୍କୁ ବିଶ୍ୱାସ କଲେ ଆମେ ମୁକ୍ତି ପାଇପାରିବା। ତ ଆଶା କରୁଛି ଆପଣ ଏ ସହଜ ଟପିକ୍, ଯାହା ବି ୟୁନିକ୍ ଟପିକ୍ ଅଛି ସାର୍, ବହୁତ ୟୁନିକ୍ ଟପିକ୍ ଏଇଟା, ଆପଣ ସମସ୍ତେ ବୁଝିପାରିଥିବେ। ଆଉ ଯଦି ଆପଣଙ୍କ କିଛି ବି ଡାଉଟ୍ସ ରହୁଛି, ଆପଣ ଆମକୁ ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ କିମ୍ବା ହ୍ୱାଟ୍ସଆପ୍ ବି କରିପାରିବେ। ଆଜି ଏଇଠି ରହୁଛି, ନମସ୍କାର।